ଅନୁଷ୍ଠିତ ହୋଇଯାଇଛି ମା ଦକ୍ଷିଣକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁ ମାଟି ପୂଜନ କାର୍ଯ୍ୟକ୍ରମ।
ଚଳିତ ମାସ 20 ତାରିଖରେ ଅନୁଷ୍ଠିତ ହେବ କାଳୀପୂଜା।
ତେବେ ସୂଚନା ମୁତାବକ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ପ୍ରସିଦ୍ଧ ମା କାଳୀଙ୍କର ପ୍ରସିଦ୍ଧ ତନ୍ତ୍ରମନ୍ତ୍ର ପୀଠ ଭାବେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ଶାସନ ବେଶ ପରିଚିତ। ମା ଦକ୍ଷିଣକାଳୀ ଏଠାରେ କାହିଁ କେଉଁ କାଳୁ ପୂଜା ପାଇ ଆସୁଛନ୍ତି। ବର୍ଷ ସାରା ପଟ୍ଟଚିତ୍ରରେ ପୂଜା ପାଉଥିବା ବେଳେ ବର୍ଷକୁ ଥରେ ମା ଦକ୍ଷିଣକାଳୀ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଇଥାନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁ କାର୍ତ୍ତିକ ମାସ ଦ୍ୱିତୀୟା ଦିବସ ଅର୍ଥାତ୍ କୁମାର ପୂର୍ଣ୍ଣିମାର 2 ଦିନ ପରେ ଏହି ମାଟିକୁ ସଂଗ୍ରହ କରାଯାଏ। ଚଳିତ ବର୍ଷ ମଧ୍ୟ ଠିକ୍ ସମାନ ଭାବରେ ସଂଗ୍ରହ କରାଯାଇଛି। ପରମ୍ପରା ଅନୁଯାୟୀ ବୀରଗୋବିନ୍ଦପୁର ନିକଟସ୍ଥ ପଞ୍ଚୁକେରା ଗ୍ରାମ ମୁଣ୍ଡରେ ଥିବା ମାଙ୍କର ମହାଶମଶାନ ବା କାଳିକା ପଡ଼ିଆରୁ ମାଟି ସଂଗ୍ରହ କରାଯାଇଥାଏ। ଆଜି ମଧ୍ୟ ସମାନ ଭାବରେ ରୀତିନୀତି ଅନୁଯାୟୀ ସମସ୍ତ ସେବାୟତମାନେ ସେହି ସ୍ଥାନକୁ ଯାଇଥିଲେ ଏବଂ ସେଠାରେ ସକାଳୁ ମାଙ୍କର
ଘଣ୍ଟି ବଜାଇ ଗ୍ରାମ ଦେଇ ମହାଶ୍ମଶାନକୁ ଆସିଥିଲେ। ମାଙ୍କର ମାଟି ସଂଗ୍ରହ ପାଇଁ ଗୁପ୍ତ ପୂଜାରେ ପୂଜକ ପ୍ରଫୁଲ୍ଲଙ୍କୁ ସହଯୋଗ କରିଥିଲେ ଅଗାଧ ଦୀକ୍ଷିତ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ନନ୍ଦ, କାଶୀନାଥ ମିଶ୍ର, ଦେବୀପ୍ରସାଦ ଦୀକ୍ଷିତ, ଶେଷଦେବ ନନ୍ଦ, ଗ୍ରାମର କୋଠ ସଭାପତି ଆଦିତ୍ୟ ନନ୍ଦ, ସମ୍ପାଦକ ଅବିନାଶ ଆଚାର୍ଯ୍ୟ ପ୍ରମୁଖ ଏବଂ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମନ୍ଦିରଠୁ ଯାଇଥିଲେ। ସେଠାରେ ମୁଖ୍ୟ ପୂଜକ ପରମ୍ପରା ଅନୁଯାୟୀ ମାଙ୍କର ମାଟି ସଂଗ୍ରହ ପାଇଁ ଗୁପ୍ତ ନୀତି କରିବା ପରେ ମାଟି ସଂଗ୍ରହ କରାଯାଇଥିଲା। ଆଜିଠାରୁ ମାଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ମାନସିକ ଭୋଗ, ବ୍ରତ, ପିଲାଙ୍କ ଜନ୍ମ ପୂଜା, ବିଭିନ୍ନ ଭୋଜିଭାତ, ମାଙ୍କର ଶାନ୍ତି ପାଣି ବା ଶାନ୍ତି ପୂଜା ନ ହେବା ପର୍ଯ୍ୟନ୍ତ ସବୁ ତିଥି ବନ୍ଦ ରହିବ। ଆଜିଠାରୁ ମୁଖ୍ୟ ହବିଷାନ୍ନରେ ରହିବେ। ଗ୍ରାମର କିଛି ପୂଜକ ମଧ୍ୟ ହବିଷାନ୍ନରେ ରହନ୍ତି ବୋଲି ଜଣାପଡ଼ିଛି।
20 ତାରିଖ
ଦିନ ମଧ୍ୟରାତ୍ରିରୁ ମାଙ୍କର କାଳୀପୂଜା ନୀତିକାନ୍ତି ଆରମ୍ଭ ହେବ। 1 ତାରିଖ ଦିନ 10ଟା ପରେ ମାଙ୍କର ସାହାଣ ମେଳା ଦର୍ଶନ ମିଳିବ ବୋଲି ପୂଜକ କାଶୀନାଥ ମିଶ୍ର ସୂଚନା ଦେଇଛନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜି ହେଉଛି ମାଙ୍କର ଶାରଦୀୟ ପୂଜୋତ୍ସବର ଆଜି ହେଉଛି ମୂର୍ଦ୍ଧା ଅନୁକୂଳ ଦିବସ। ମୂର୍ଦ୍ଧା ଅନୁକୂଳ ଅର୍ଥାତ୍ ଏହାର ମାଟି ଅନୁକୂଳ ହୁଏ ଏବଂ ଆଜି ହେଉଛି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କର ମାଟି ଅନୁକୂଳ ହୋଇଥାଏ। ଆଜି ଏଠାରୁ ପାରମ୍ପରିକ ରୀତିମତେ ପୂଜାର୍ଚ୍ଚନା କରାଯାଇ ଶଙ୍ଖ, ଘଣ୍ଟ, ଘଣ୍ଟା, ପଟୁଆର କାହାଳିରେ ମାଙ୍କୁ ମହାଶ୍ମଶାନକୁ ସମସ୍ତେ ଯାଇଥାନ୍ତି ପୂଜକଙ୍କ ସହିତ ମାଟି ଅନୁକୂଳ କରିବା ପାଇଁ। ଏହି ମାଟି ଅନୁକୂଳ ଜାଗାଟିର ନାଁ ହେଉଛି ମଧ୍ୟ କାଳିକା ପଡ଼ିଆ। ଯେଉଁ କାଳିକା ପଡ଼ିଆର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ସେଠାରେ କୌଣସି ଦିନ କୌଣସି ଲୋକ ସେ ଜାଗାକୁ ଯାଆନ୍ତି ନାହିଁ, କେବଳ ଆଜିର ଦିନରେ ହିଁ ଯାଆନ୍ତି ଏବଂ ସେହି ମାଟିଟି ଅନୁକୂଳ ହୋଇ ଆସିଲା ପରେ ମାଙ୍କର ମୃଣ୍ମୟ ମୂର୍ତ୍ତିର ଶୁଭାରମ୍ଭ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଏହି ମାଟିଟିକୁ ମାଙ୍କର ମସ୍ତକ ସହିତ ଗଣ୍ଡିର ଯେଉଁ ସଂଯୋଗୀକରଣ କରାଯାଏ, ସେଥିରେ ଲେପନ ଦିଆହେଲା ପରେ ମାଙ୍କ ଜୀବଦାନ ପାଇଥାନ୍ତି ଏବଂ ଏହି ମହାଶ୍ମଶାନରୁ ମାଟି ଆସିବା ପରେ ହିଁ ମାଙ୍କର ମାଟି ଅନୁକୂଳ ପର୍ବ ଆରମ୍ଭ ହୋଇ ମାଟି ମୂର୍ତ୍ତି କାମ ଆରମ୍ଭ କରାଯାଇ ପାରମ୍ପରିକ ମତେ ଆସନ୍ତା 20 ତାରିଖ କାଳୀ ପୂଜା ଦିନ ସନ୍ଧ୍ୟା ସୁଦ୍ଧା ମାଙ୍କର କାର୍ଯ୍ୟ ଶେଷ କରାଯିବ ଏବଂ ତାପରେ ମାଙ୍କର ପୂଜା କାର୍ଯ୍ୟ, ମହାପୂଜା କାର୍ଯ୍ୟ ଆରମ୍ଭ କରାଯିବ।
ଦେଖନ୍ତୁ, ଆଜି ମହାପୂଜା ପାଇଁ ଯେଉଁ ପ୍ରସ୍ତୁତି ଆମର ତିଥି ଅନୁସାରେ ଦ୍ୱିତୀୟା ତିଥିରେ ଯେଉଁ ପ୍ରସ୍ତୁତି ହୁଏ, ମାଟି ଅନୁକୂଳ କରାଯାଏ, ଗୋଟେ ପର୍ଟିକୁଲାର ଜାଗାରୁ ମାଟି ଆସେ, ସେଇ ଜିନିଷର ଆରମ୍ଭ କରାଯାଇଛି, କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ ମାଟି ଅନୁକୂଳ ପାଇଁ ଆମର ଯିଏ ମୁଖ୍ୟ ପୂଜକ ସିଏ ଯିବେ, ଗୋଟିଏ ଇଏରେ ଯିବେ, ସେଠି ବାଜା ବାଜିକି ଯେମିତି ଯାଆନ୍ତି, ସେଠୁ ମାଟି ନେଇକି ଆସିଲେ ମାଙ୍କର ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେବ। ଏକ ଅବିସ୍ମରଣୀୟ ଜିନିଷ ହେଲା, ହେବାକୁ ଯାଉଛି। ଆଳତି ଆପଣମାନେ ଏବେ ଦେଖିଲେ, ଆଳତି ଏତେ ସିଧା କେବେ ବି ରୁହେନି, ଯେଉଁଟାକି ଏତେ ଜୋରରେ ପବନ ହେଉଥିଲା, ପବନ ସତ୍ତ୍ୱେ ବି ଆଳତି କାଠି ଆମର ସିଧା ରହିଲା। ଆଉ ଏଇଟା ଆମେ ବି ଭାବିଲେ ଆମ ରୁମ ଟାଙ୍କୁରି ଯାଉଛି। କିନ୍ତୁ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କୁ ଅନୁରୋଧ କରିବୁ, ଏଇ ଅଞ୍ଚଳରେ ବା ପୁରୀ ଜିଲ୍ଲାରେ, ପୁରା ସାରା ଓଡ଼ିଶାରେ କେମିତି ମାଙ୍କ ପୂଜା ସୁରୁଖୁରୁରେ ହଉ, ଆପଣମାନଙ୍କ ସପୋର୍ଟ ଯେମିତି ବିଗତ ବର୍ଷମାନଙ୍କରେ ରହିଆସିଛି ସେମିତି ଆଗକୁ ରହିଥାଉ। ଆଉ ଆପଣଙ୍କ ସପୋର୍ଟ, ଜିଲ୍ଲା ପ୍ରଶାସନର ସପୋର୍ଟ, ସତ୍ୟବାଦୀ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ସପୋର୍ଟରେ ଆମେ ଭାବୁଛୁ ପୂଜାକୁ ସୁଚାରୁ ରୂପେ ତୁଲେଇ ପାରିବୁ।